ଜୟ ଜଗନ୍ନାଥ। ସାବିତ୍ରୀର ବହୁତ ବହୁତ ଶୁଭେଚ୍ଛା ମୋର ଅପା ଭଉଣୀ ମାନଙ୍କୁ, ଆଣ୍ଟି, ଖୁଡି, ସମସ୍ତେ ଯେତେ ସବୁ ମ୍ୟାରେଡ ମାନେ ସଧବା ନାରୀ ମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ସାବିତ୍ରୀ କଲେ ବି ମୋ ସତ୍ୟବାନଙ୍କୁ ଆଗେ ଥଣ୍ଡା କରିସାରେ, ପେଟ ପୂଜା କରିସାରେ, ରୁଟି ଭଜାର ପେଟ ପୂଜା, ସକାଳର ଟିଫିନ ବ୍ରେକଫାଷ୍ଟ, ଛୁଆର ଖାଇବା, ଘରର ଅନ୍ୟ ସଦସ୍ୟ ମାନଙ୍କର ଖାଇବା ପ୍ଲସ୍ ଲଞ୍ଚ ପ୍ରିପାରେସନ କରିସାରିକି ହେଲା ପରେ ସାବିତ୍ରୀ ଯିବେ ମନ୍ଦିର। ଶିବଲିଙ୍ଗ ଉପରେ କ୍ଷୀର ଗଙ୍ଗାଜଳ ଅଭିଷେକ କରିକି ତାଙ୍କ ମୁଣ୍ଡକୁ ଶାନ୍ତି କରିବେ। ତାପରେ ଘରକୁ ଆସିଲା ପରେ ସାବିତ୍ରୀ ନିଜ ସତ୍ୟବାନଙ୍କର ପାଦ ପୂଜା କରିସାରିଲା ପରେ ସତ୍ୟବାନ ପାଣି ଟୋପେ ପିଏଇବେ, ତାପରେ ଫଳମୂଳ ଗେମ୍ଫିବେ। କାହିଁକି ନା ମୁଁ ଆଉ ରହିପାରୁନି ଏବେ, ଛୁଆ ହେଲା ପରଠାରୁ ପୁରା କାଷ୍ଟା କାଷ୍ଟା ନିର୍ଜଳ ଉପବାସ ମୁଁ ଆଉ ରହିପାରୁନି। ଆସିଲା ପରେ ତ ଗୋଟେ ଦିଟା ବାଜିଯାଏ। ବାଜିଲା ପରେ ପାଦ ପୂଜା କରିସାରିଲା ପରେ, ସତ୍ୟବାନଙ୍କ ହାତରୁ ପାଣି ପିଇ ସାରିଲା ପରେ ମୁଁ ଫଳ ପଣା ପିଇଦିଏ। ଏଇଟା ସତ କଥା, ମୁଁ ନିର୍ଜଳ ଉପବାସ ରହିପାରେନି। ତ ଏବେ ଯିବା, ସତ୍ୟବାନଙ୍କୁ ଟିକେ ବ୍ରେକଫାଷ୍ଟ କରେଇଦେବା, ତାଙ୍କୁ ଶାନ୍ତି କରିଦେବା ପେଟଟା, ନହେଲେ ଅଶାନ୍ତ ପୁଣି ହେଇଯିବେ, ତାଣ୍ଡବ ମଚେଇଦେବେ ଏକାଥରେ। ଶୀଘ୍ର ଶୀଘ୍ର ଖାଇନିଅ, ଯିବା ମନ୍ଦିର।
କିରେ, ତୋ ପାଦରେ କଣ ଗୋଟେ ଝୁଣ୍ଟିଆ ଅଛି, ଆଉ ଗୋଟେ ଝୁଣ୍ଟିଆର କଣ ଫୁଲ କୁଆଡେ ଉଡି ପଳେଇଛି। କି ଭଳିଆ ମାଇକିନା, ଗୋଟେ ନୂଆ ଝୁଣ୍ଟିଆଟା ବି ଲଗଉନି।
ମୁଁ ଏଇଆକୁ ଲଗେଇକି ବିହାରରୁ ବୁଲିକି ଆସିସାରିଲିଣି, ତମେ ଆଜି ଦେଖୁଛ ମତେ।
ତୋ ଭଳିଆ ପଚରି ସଂସାର ଅଛନ୍ତି।
ମୁଁ କଣ କରିବି, ମତେ ଅଳସୁଆ ଲାଗୁଛି। ସଜବାଜ କଥା ମତେ କହିବନି ଜମାରୁ। ସେ କେମିତି ଟିକେ ଗାଧେଇକି ଆସି ସିନ୍ଦୁର ଟିକେ ଲଗେଇ ଟିକି ଫୋପାଡ଼ି ଦେବି ସବୁ। ଯା, ସଜରୁ କଣ ମିଳିବ ମଣିଷ? କଣ ଚିହ୍ନି ପାରିବେନି ମୁଁ ତମ ସ୍ତ୍ରୀ ବୋଲି? ଲୋକ ଗଲେ କହିବେ, ହଁ, କୁଣ୍ଡୁ ଘରେ ବୋହୂ ଯାଉଛି।
ଯେତେ ହେଲେ ଝୁଣ୍ଟିଆ ଟା ଗୋଟେ ଲଗେଇ ଯଦି ଭାଙ୍ଗି ଯାଇଛି, ଆଉ ଗୋଟେ ନୂଆଟା ଗୋଟେ କିଣି ଆଣିବୁନି?
ଅଛି ପରା ଘରେ।
ତ ଘରେ ଅଛି, ଲଗେଇବାକୁ କଷ୍ଟ ହେଇଯାଉଛି।
ସେ ଲଗେଇବାକୁ ବିରକ୍ତ ଲାଗୁଛି, ସେଟା ସଜବାଜ। ନ୍ୟାଚୁରାଲ ବିୟୁଟି, ମୁଁ natural black beauty.
Natural black beauty.
ସେ ଅଳତା ଲଗେଇଲେ ଲୋକଙ୍କର ପାଦ କଣ ନାଲିଆ ନାଲିଆ ଦେଖାଯାଏ, ମୋ ପାଦ ଏଇନା କାଳିଆ ଭୁଆଁ ଦେଖାଯିବ। ମୁଁ ସେଇଥିପାଇଁ ମତେ ଭଲ ଲାଗେନା ଅଳତା ଫଳତା ଲଗେଇବା।
ସେ ଯାହା ଯାହା ଲଗେଇଲେ କଲର ଫେଡ ହେଇଯାଉଛି ଆଁ?
କଲର ଫେଡି ହେଇଯାଉଛି।
ତ କୋଉ ଭଳିଆ ତୋର ସ୍କିନ୍ ତାହେଲେ?
ମାନେ ଏମିତିଆ ମୁଁ ସ୍କିନ୍ ପାଇଛି, ଭଗବାନ ମତେ ଏମିତିଆ ସ୍କିନ୍ ଦେଇଛନ୍ତି, ନ୍ୟାଚୁରାଲ କଲର କରିଦଉଛି ସବୁଥିରେ ମୁଁ।
ତ ମୋବାଇଲରେ କଥା ହେଲେ ବି ଟାୱାର ପଳଉଛି। ହଉ, ତୁ ଅଳତା ଲଗା, ମୁଁ ଯାଉଛି।
ଭାବ କେନ୍ତା ୟୁନିକ୍ ଝିଅଟା ତମକୁ ମିଳିଛି।
ନା, ତ ଭିତରେ ଟ୍ରାନ୍ସଫର୍ମର ଗୋଟେ କଣ ଅଛି।
ସେଇ କଥା, କେନ୍ତା ୟୁନିକ୍ ପିଲାଟା ତମେ ପାଇଛ, ତମେ ଭାବ ଟିକେ ହେଲା, ସେତିକି ଭାବ। ଦେଖୁଛ କେମିତି ଫାଣ୍ଡରା ଫାଣ୍ଡରା ଦେଖ। ହାଇ, ଦେଖିଲ ମୋ ପାଦ କେମିତି ଦେଖା ହଉଛି? ଦେଖିଲ ଟିକେ।
ତୁ କଣ ବେ ଛୁଆଙ୍କ ଭଳିଆ ସବୁ କରୁଛୁ?
ହେ, ତମେ ହସୁଛ, ମୁଁ ଏତେ କଷ୍ଟ କରି କରିଛି, ତମେ ହସୁଛ।
ଯୋଉ ଅପୂର୍ବ ଭଳିଆ ଦେଖା ହଉଛି। ଥାଉ, ବହୁତ ବହୁତ ହେଇଗଲା।
କେତେବେଳେ କେତେବେଳେ ଟିକେ ମୋ ତାରିଫ ତମେ କରୁନ ଟିକେ।
ମୁଁ ଯା ହଉ, ବହୁତ ହେଇଗଲା, ମୁଁ ଯାଉଛି ଶୋଇବି। ଜମା ପାଟି କରନି। ତୁ ଯା, ମନ୍ଦିରରୁ ଆସିବୁ ମତେ ଡାକିବୁ। ମୋ ଦେହ ଭଲ ଲାଗୁନି, ମୁଁ ଶୋଇବି। ନଖପାଲିଶ ଉପରେ ଅଳତା ବୋଳି ପକେଇଛି। ତୋ ଦେହ କୋଉ ଅଳତା ଲଗେଇଥିଲୁ?
ମତେ ଯାହା ଆସିଛି ନା ଆଉ, ମତେ ଯାହା ଆସିଛି, ମତେ ଯାହା ଆସିଛି ନା ଆଉ।
ସେଇ ସେଇଥିପାଇଁ ବା ମୁଁ କହୁଛି, ସେଇଥିପାଇଁ ତୁ ବାୟାଣୀ ବାୟାଣୀ ଲୋକ, ଆଉ ତୁ କଣ ତୋତେ ଆସିଛି ଆଉ। ବାୟାଣୀ କି ଆମ ଗାଁ ସେ ମୁଣ୍ଡରେ ଯୋଉ ବାୟାଣୀ ରହୁନି, ତାକୁ ଆହୁରି ଭଲ ଆସିଛି।
ହାଇ, ମୋର ମାଙ୍କଡ କର ନା ତମେ। ମୁଁ ବୁଝିପାରୁନି, ମୁଁ ତ ମୁଣ୍ଡ କୁଣ୍ଡେଇବି, ତମେ କାଇଁ ମୋର ଟାଣି ଘୋଷାରି ପେଣି କରିବ କଣ ପାଇଁ?
ଟିକେ ସଜେଇ ଦଉଛି, ଟିକେ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ ନା, ଆଗ ପଟେ ମାଙ୍କଡ କରିସାରିଲେଣି, ଚନ୍ଦା କରିସାରିଲେଣି।
ର କାଟିଗଲା।
ତମେ ପାଟି କରିବିନି, ତମର ଏତେ କଣ ଦରକାର? ମୁଁ କହିଲି ତମେ ମତେ ବେଣୀ ପକାଅ, ଇଏ କର କହିଲି ମୁଁ? ଚାଲାକି ମାରିକି ବେଣୀ ପକେଇବ କଣ ପାଇଁ? ଯଦି ଆଜି ଭଲ ନ ହବ ନା, ଦେଖିବ ସେଇଠି କଇଁଚି ମାରିକି ଚୁଟି କାଟିଦେବି ସବୁ ଯାକ।
ଦେଖ କେତେ ସୁନ୍ଦର ମୁଁ କରିଦେବି।
କୋଉ ଡିଜାଇନ ତମେ ମୋର କରିଛ ମୁଁ କିଛି ଜାଣିପାରୁନି। ଆଉ ଯଦି ଭଲ ନ ଦେଖାଯିବ, ମୁଁ ଲୋକଙ୍କୁ ପଚାରିବି, ଯଦି କେବେ ଭଲ ନ ଦେଖାଯିବ ଦେଖିବ ସେଇଠି କଇଁଚି ପୁରେଇ କାଟି ପକେଇବି ଚୁଟି ସବୁ ଯାକ ଏକାଥରେ। ଥିବ ଯେ ଆଉ ସୁନପାମ୍ପୁଡ଼ି ତମେ ଖାଇବ ଆଉ। ବନ୍ଧୁଗଣ, ଆମର ଗରିବ ଶସ୍ତା, ମୋ ଗରିବ ସ୍ୱାମୀ।
କଟନ ଶାଢୀ ଆଣିଛନ୍ତି। ଶଙ୍ଖା ଯେ ଏଟା ମୋ ହାତକୁ ନୁହଁ, ମୋ ବେକରେ ପଶିବ ଶଙ୍ଖା। କହିଲା ବେଳେ ମତେ କହୁଛନ୍ତି, ପୂଜା କରିକି ପାଣି ଛିଞ୍ଚିକି ରଖିଦବ। ଆଉ ଶଙ୍ଖା ଆଣିବ, ମୋ ହାତର ମାପର ଆଣିବନି? କହୁଛନ୍ତି, ତୁ କାହିଁ ଗଲୁନି? ମାନେ ଏମିତିଆ ଲୋକ ମୋର, ମାନେ ସ୍ତ୍ରୀ ହାତ ମାପ ଜାଣିନାହାନ୍ତି, ଆଣିଛନ୍ତି ବେକରେ ଲଗେଇବାକୁ। ଆଉ ବ୍ରତ ସିନ୍ଦୁର ଆଉ ଏତିକିରେ ମୁଁ ବହୁତ ଶାନ୍ତି ଶାନ୍ତି ଶାନ୍ତି। ବାକି ରହିଲା ମୋର ଫଳମୂଳ, ଫୁଲ ଆଉ କ୍ଷୀର। ଚାଲ ମନ୍ଦିର ଯିବା। ଆପଣମାନେ ତ ଆପଣମାନଙ୍କ ଘରେ ତ ମନ୍ଦିର ଫନ୍ଦିର ଯାଇକି ଆସି ସାରିବେଣି, କିନ୍ତୁ ଆମର ଏବେ 12ଟା ବାଜିଯାଇଛି, ନନା ଏବେ ଆସିଲେ। ଆକ୍ଚୁଆଲି 11ଟା ପରେ ହିଁ ପୂଜାର ଠିକ ଟାଇମ ଥିଲା। 12ଟା ବାଜିଯାଇଛି, ଏବେ ନନା ଆସିବେଣି, ପୂଜା କରିବା। ତାପରେ ସ୍ୱାମୀ ମୋ ସତ୍ୟବାନଙ୍କ ଦୀର୍ଘ ଆୟୁଷ ପାଇଁ ଠାକୁରଙ୍କୁ ଟିକେ ପାଣି ଚଢେଇକି ଆସିବା, ଦୀପ ଫିପ ଜଳେଇବା। ତାପରେ ଆସିଲା ପରେ ସତ୍ୟବାନଙ୍କ ପୂଜା କରିକି ପାଣି ପୁଣା ପିଇବା। ଆଉ ହେଲା। ପଇସା ତ
ପଇସା ଆଣିଲ, ମୁଁ କଣ କରିବି?
ତ ନନା ଆସୁ ଆସୁ ଆମ ପାମ୍ପୁଡି ହେଇଯାଇଥାଏ ସମସ୍ତେ। ଅଧା ଅଧା ରାଗିକି ପଳେଇଲେଣି ଛୁଆ ପିଲାକୁ ଶୁଣିବାକୁ।
ସେପଟାରେ ପୂଜା କରି ଆଇଲେ।
ଅଧା ଯାଇ ସେପଟାରେ ପୂଜା କରିକି ଆଇଲେଣି। ଆମ ମାଉସୀ ଏକୁଟିଆ ଖାଲି ଅଛନ୍ତି। ମାଉସୀଙ୍କ ସାଙ୍ଗ ସମସ୍ତେ ପୂଜା କରି ଖାଇସାରିଲେଣି, ନିଦ ଭାଙ୍ଗିଲାଣି। ଆମ ମାଉସୀ ଏକୁଟିଆ ଅଛନ୍ତି।
କାଁ କରିନି ବା, ମୁଁ ଧରିଛି ଠିକ। କେତେ ଲୋକଙ୍କର ଆୟୁଷ ବଢି ସାରିଲାଣି କଣ? ମୋରି ଆୟୁଷଟା ଖାଲି କମୁଛି।
ମିଲନ ବଢିବ ଆଉ ମାର ଭଲ ହେଇଛି।
ଓ ହେଇ, ଲୋକଟା ପଛରେ ଥିଲା ରେ, ଦେଖା ଯାଉନି ଆଉ ଭକ୍ତିରେ ଆଉ।
ଭଲ ଦେଖାଯାଉନି, ମୁହଁ ଦେଖାଯାଉନି। ମୁହଁଟା ଟେକ, ମୁହଁଟା ଟେକ, ମୁହଁଟା ଟେକ। ଦେଖାଯାଉନି। ମିଲନ ଲାଗିବ, ମିଲନ ଲାଗିବ।
ବନ୍ଧା ହଉଛି। ସେ ଧଳା ଧୋତିଟା ଖୋଲି ଦେଇଥିଲେ ଭଲ ହେଇଥାନ୍ତା।
ସେ ଇଏ ସୂତା ହେଲେ ଭଲ।
ଧଳା ସୂତା। ଆମେ ଖାଲି ଟିକେ ଛୁଇଁ ଦଉଛୁ, ତମେ ଧରି ବୁଲା।
କେଇଟା ବାଜିଛି କହିଲୁ?
3ଟା।
3ଟା ବାଜି ଯାଇଛି। ମୁଁ ପୁରା ଜାଣିକି ଏକମାତ୍ର ସାବିତ୍ରୀ। 3ଟା ବାଜିଗଲାଣି। ଆକ୍ଚୁଆଲି ଆମ ସାଙ୍ଗେ ଯେତିକି ଜଣ ବି କଲେ 3ଟା ଯାଏ ସମସ୍ତେ ରହିଛନ୍ତି। ଚାଲ ଚାଲ, ବାପା ବି ଖାଇନାହାନ୍ତି। ମୋ ଛୁଆ କୋଉଠି କେଜାଣି। ହେଲୋ ସାଙ୍ଗମାନେ, ଦେଖନ୍ତୁ ମୋ ଶାଢୀ କେମିତି ଲାଗୁଛି, କେମିତି ଲାଗୁଛି? ମୋ ସ୍ୱାମୀ ତ ମତେ ଠକି ଦେଲେ, ପାଟ ଶାଢୀ ଦେଲେ ନାହିଁ, କଟନ ଶାଢୀ ଗୋଟେ ଖଜାନାରୁ ବାହାର କରି ଦେଇଦେଲେ। ଗରମ ମୁଁ ଟିକେ ପାଦ ପୂଜା କରିଦେବି। 3ଟା ବାଜିଗଲାଣି, ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି। ହେଲା ଆଜ୍ଞା, ଟିକେ ଗୋଡ଼ ଉଠେଇଲେ ଆଜ୍ଞା, ଟିକେ ପାଦ ଉଠାନ୍ତୁ। ଏଇଟା ଟେକିଲେନି।
ଭଲସେ ଧୋ, ଭଲସେ।
ଭାତଟାକୁ କାଇଁ ଦେଖୁ ମିଲଉଛି ହେଇଛି।
ସାଙ୍ଗମାନେ, ମୁଁ ସତ୍ୟବାନଙ୍କୁ ତ ପୂଜା କରିସାରିଲି, ସତ୍ୟବାନଙ୍କୁ ଖାଇବାକୁ ଦେଇଦେଲି, ପେଟ ଥଣ୍ଡା କରିଦେଲି, ଆଉ ମୁଁ ପାଣି ପିଇଦେଲି। ଆଉ ବି କିଛି ଖାଇବାକୁ ବହୁତ ଭଲ ଲାଗୁନି, ଖାଇବାକୁ ଇଚ୍ଛା ନାହିଁ। ଏବେ ମୁଁ ଶୋଇପଡିବି, ରେଷ୍ଟ ନେବି। 4ଟା ବେଳେ ଉଠିଲେ, 4ଟା ତ ବାଜିଗଲା, 3:30 ହେଇଗଲାଣି। ଶୁଣୁଛ, ମୁଁ ଉଠିଲେ ମତେ ଗୋଟେ ଲସି ଆଣିଦବ, ହେଲା? ହେଲା, ଲସି ଆଣିଦବ।
ହଉ।
ଲସି ଗୋଟେ ଆଣିଦବ, ମୁଁ ପିଇଲେ ଭଲ ଲାଗିବ। ମୁଁ ଏବେ ଶୋଇପଡିବି, ହେଲା? ତମେ ମତେ କିଛି କହିବନି ଆଉ, ମୁଁ ପୁରା ଶୋଇବି, ପୁରା ଏବେ ଶୋଇବି। ମୁଁ ଯେତେବେଳେ ଉଠିବି, ଉଠିକି ଧୂପ ଦେବି, ତମେ ଲସି ଆଣିଦବ, ମୁଁ ପିଇବି। ଆଉ ସାଙ୍ଗମାନେ, ରହିଲି। ହଁ, bye, love you all, tata.